ସାମ୍ନାକୁ ଆସିଲା ଆଉ ଏକ ଭିଡିଓ। ମଞ୍ଚରେ ଥିଲେ ମୋହନ, ତଳେ ଡାଉନ ଡାଉନ ନାରା ଦେଉଥିଲେ ଲୋକେ। ପାଣି ପାଇଁ ହନ୍ତସନ୍ତ ହେଉଥିଲେ ଶ୍ରଦ୍ଧାଳୁ, ଶୁଣିଲେନି ନେତା। ଚଳିତ ରଥଯାତ୍ରାରେ ଘଟିଥିବା ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ମହାପ୍ରଭୁଙ୍କ ମୋଦକ ଚୋରି ହେବା ପରଠାରୁ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ରଥଯାତ୍ରା ଦିନ ରଥ ଗଡ଼ିଲାନି, ଫଳରେ ବିଧି ଭଙ୍ଗ କରାଯାଇ ରାତିରେ ରଥ ଟଣାଗଲା। ଏପଟେ ଭିଡ଼ ନିୟନ୍ତ୍ରଣରେ ସରକାର ଫେଲ୍ ମାରିବା କାରଣରୁ 3 ଜଣଙ୍କ ଜୀବନ ବି ଗଲା, ଅନେକ ଆହତ ବି ହେଲେ। ଆଉ ଏସବୁ ପରେ ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବାକୁ ଶାସକ ବିଜେପିର ଅନେକ ନେତା ରଥଯାତ୍ରାରେ ସାମିଲ ହୋଇଥିଲେ। ମଞ୍ଚରେ ବସି ରଥଯାତ୍ରା ଦେଖୁଥିଲେ। କିନ୍ତୁ ଏହି ସମୟରେ ସେଠାରେ ଉପସ୍ଥିତ ଥିବା କିଛି ଶ୍ରଦ୍ଧାଳୁ ପାଣି ପାଇଁ ହନ୍ତସନ୍ତ ହେଉଥିଲେ। ପାଣି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା ବି କରିଥିଲେ। କିନ୍ତୁ ମଞ୍ଚରେ ଉପସ୍ଥିତ ଥିବା କୌଣସି ନେତା ତଥା ଖୋଦ୍ ମୁଖ୍ୟମନ୍ତ୍ରୀ ଏହାକୁ ଖାତିର କରିନଥିଲେ ଏବଂ ନିଜ ନେତାଙ୍କ ସହ ବ୍ୟସ୍ତ ରହିଥିଲେ, ଯାହାକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ଆଗରେ ହିଁ କିଛି ଲୋକ ମୁଖ୍ୟମନ୍ତ୍ରୀ ଡାଉନ ଡାଉନ ନାରା ଦେଉଥିବା ଭିଡିଓ ଏବେ ଭାଇରାଲ ହେଉଛି। ଏତେ ସବୁ ଅଘଟଣ ଘଟିବା ପରେ ବି ଘଟଣାଗୁଡ଼ିକ ସାମ୍ନାକୁ ଆସିନଥିବା ବେଳେ ରଥଯାତ୍ରା ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଥିବା ଏବଂ ଏଥିପାଇଁ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଥିଲେ ବିଜେପି ନେତା।
ଏଥର ଯେଉଁ ଭଳିଆ ଭାବେ ବ୍ୟବସ୍ଥା ରାଜ୍ୟ ସରକାର ରଥର ପ୍ରବନ୍ଧନ କରିଛନ୍ତି, ସେ ବହୁତ ପ୍ରଶଂସନୀୟ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ବିଶେଷ କରିକି ଧନ୍ୟବାଦ ଦେବି ଓଡ଼ିଶାର ଏଣ୍ଡାଉମେଣ୍ଟ ବିଭାଗର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ, ରାଜ୍ୟର ସବୁ ପ୍ରଶାସନିକ ଅଧିକାରୀ, ମନ୍ଦିରର ମୁଖ୍ୟ ପ୍ରଶାସକ ତଥା ଆମର ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନର ଟ୍ରାଫିକ ବନ୍ଦୋବସ୍ତ ଇତ୍ୟାଦି ସବୁ ସୁଚାରୁ ରୂପେ ବ୍ୟବସ୍ଥା ହେଇଛି। ସେହିପାଇଁ ସହଳ ସହଳରେ ସବୁ କାର୍ଯ୍ୟକ୍ରମ ପୁରା ହେଉଛି।
କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବାରୁ ନିଜ ମତ ବଦଳାଇବାରେ ଆଦୌ ସମୟ ନଷ୍ଟ କଲେନି ମନ୍ତ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରି ଏସବୁ ଘଟଣାରେ ସେମାନେ ମର୍ମାହତ ଥିବା ପ୍ରକାଶ କରିଛନ୍ତି, ଯାହା ଡବଲ ଇଞ୍ଜିନ ସରକାର ଡବଲ ଖାମଖିଆଲ ମନୋଭାବକୁ ପଦାରେ ପକାଉଛି। ତେବେ ମୋହନ ସରକାରରେ ଚଳିତ ଥର ଦ୍ୱିତୀୟ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବି ଅନେକ ବିଭ୍ରାଟ ନଜର ଆସିଛି, ଯାହା ରଥଯାତ୍ରା ଇତିହାସରେ କଳଙ୍କ ସୃଷ୍ଟି କରିଥିବା ବିରୋଧୀ ଏବଂ ସାଧାରଣ ଜନତା ମତବ୍ୟକ୍ତ କରୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।